ଭଦ୍ରକ ତିଇଟି ପୋଲିସ ପକ୍ଷରୁ 80 ଗ୍ରାମ ବ୍ରାଉନସୁଗାର ଜବତ। ପୋଲିସ ଚେକିଂ ଦେଖି ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ।
ଦୁଇ ଜଣ ପିଲା ଗୋଟେ ବ୍ଲୁ କଲର୍ ମୋଟରସାଇକେଲରେ ଆସିଲେ, ଦେଖିଲେ MV checking ହେଉଛି, ସେମାନେ ବ୍ୟାକ୍ ପୁଣି ନନ୍ଦସାହି ଆଡ଼କୁ ବ୍ୟାକ୍ କଲେ। କାହିଁକି ବ୍ୟାକ୍ କଲେ ତାକୁ ସନ୍ଦେହ କରିକି ପୋଲିସ ଟିମ୍ ତାଙ୍କୁ ଚେସ୍ କଲା। ଚେସ୍ କଲା ପରେ ତାକୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ସନ୍ଦେହ ହେଲାଠୁ ତାଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ତାଙ୍କ ପାଖରୁ ଦୁଇଟା ବ୍ରାଉନ୍ ସୁଗାର ପୁଡ଼ିଆ ବାହାରିଲା। ବ୍ରାଉନ୍ ସୁଗାର ସିଜର କରାହେଲା, ତାଙ୍କ ନାଁରେ କେସ୍ ହେଇଛି, ସେମାନେ ଆଜି ଫରୱାର୍ଡ଼ ହେଲେ।
ନକଲି ଗୁଟଖା କାରଖାନା ଠାବ। ଦାମନଯୋଡ଼ି ରାସ୍ତାରୁ ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ। ଗୁଟଖା ତିଆରି ମେସିନ୍, କେମିକାଲ, ଚୂନ ସମେତ ନକଲି ଗୁଟଖା ପ୍ୟାକେଟ୍ ଜବତ କରିଛି ପୋଲିସ। ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ଏଥିରେ ଗିରଫ କରାଯାଇଛି। ଖୋର୍ଦ୍ଧା ଧଳାପଥର ଛକରୁ ମୃତ ବଜ୍ରକାପ୍ତା ଜବତ। ଦୁଇ ଜଣ ବ୍ୟକ୍ତି ବଜ୍ରକାପ୍ତାର କାତି ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଖୋର୍ଦ୍ଧା ବନ ବିଭାଗ। କାତିର ଓଜନ 3 କେଜିରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ।
ଗୋଟେ ଲୋକକୁ ବିକ୍ରି କରୁଥିବା ସମୟରେ ଆମେ ଦୁଇଟା ଲୋକକୁ କାବୁ କରିଥିଲୁ। କାବୁ କରି ତାଙ୍କୁ ନେଇକି ଆସିଥିଲୁ। ସେମାନେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି। ବଜ୍ରକାପ୍ତାର ସ୍କେଲ୍ ଜବତ କରାଯାଇଛି। ସେମାନେ କହିବା କଥା ଯେ ଆଗରୁ ସେ ଯେତେବେଳେ ଧରିଥିଲେ, ଜୀବନ୍ତ ଧରିଥିଲେ, କିନ୍ତୁ ସେଟା ମରିଗଲା। ତେଣୁ ସେ ଯେତେବେଳେ ମଲା ବଜ୍ରକାପ୍ତାର ସ୍କେଲ୍କୁ ବିକ୍ରୟ କରିବା ପାଇଁ ଆସୁଥିଲା, ସେତେବେଳେ ତାକୁ ଆମେ ଆରେଷ୍ଟ କଲୁ।
5 ଲକ୍ଷ ଆମେ ବିକ୍ରି କରୁ ଆଉ ତୁମକୁ ଅଧା ପଇସା ଦେବୁ, ଆଉ ବାକି ଅଧା ପଇସା ଆମେ ନେବୁ, ସେଇ କଥା କହିଲେ। ତାପରେ କାଲି ଆମେ ଆଣିକି ଆସିଲୁ, ସେଇଟା ମରିଗଲା। 2-3 ଦିନ ରହିଲା ପରେ କହିଲେ ଆଜି ନେବୁ କାଲି ନେବୁ ଏମିତି କହିଲେ, ମରିଗଲା। ହେଲେ ମରିଗଲା ପରେ ତାପରେ ସିଏ କହିଲେ ନା ନାଇଁ ନାଇଁ, ଆମେ ମଲାଟା ହେଲେ ବି ନେବୁ। କହିଲେ 3 ଲକ୍ଷକୁ ନେବୁ ଆଉ ଅଧା ତୁମର ଆଉ ବାକି ଅଧା ଆମର।
ଘର କାର ଉପରକୁ ବୋମା ମାଡ଼। ବୋମା ମାଡ଼ରେ କାରର ପଛପଟ ଛିନଛତ୍ର ହେବା ସହିତ ଘରର କାନ୍ଥରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି। କଟକ ଜିଲ୍ଲା ସାଲେପୁର ଥାନା ରାମକୃଷ୍ଣପୁର ପାଟପାରି ଗାଁର ଘଟଣା। ବୋମା ମାଡ଼ କରିବା ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି।
3ଟା 45 ମିନିଟ୍ରେ ମୁଁ 4ଟା ବାଣ ଶବ୍ଦ ଭଳି ଶୁଭିଲା। ତ ମୁଁ ଦୌଡ଼ିକି ଆସିଲା ଟାଇମ୍ରେ ଦେଖିଲା ବେଳକୁ ଯେ ଭାବିଲି ଏଠି ଫଙ୍କସନ୍ ହେଉଛି, ତ କିଏ ବାଣ ଫାଣ ମାରିଛନ୍ତି କି କ'ଣ, ତ ମୁଁ ସେଇଟା ଭାବିକି ଦୌଡ଼ିକି ଆସିଲି। ତ ଆମେ ସକାଳକୁ ଘଟଣା ଶୁଣିବାକୁ ପାଇଲୁ ଯେ ଆମର କାର୍କୁ ସେମାନେ ଆଟାକ୍ କରିଛନ୍ତି, ବମିଂ ଟାଇପ୍ର। ଗାଁ ଲୋକ ଏବେ ସବୁ ମାନେ ପୁରା ଡରିକି ରହିଛନ୍ତି, ତ କାଳେ ନେକ୍ସଟ ଟାଇମ୍ ଏମିତି ଆଉ କିଛି ନ ହଉ ବୋଲି ତ ଆମେ ସେଇଟା ବିନତି କରୁଛୁ ଯେ ପୋଲିସ ପ୍ରୋଟେକ୍ସନରେ ଟିକେ ରହୁ ଟିକେ ଏରିଆଟା।
ରାଜଧାନୀରେ ମାତିଛନ୍ତି ଗୋରୁ ଚୋରି ମାଫିଆ। ସିସିଟିଭିରେ କଏଦ ଚୋରିର ଦୃଶ୍ୟ। କେଶୁରା ବାଇପାସ୍ ସ୍ଥିତ ବିଭିନ୍ନ ସ୍ଥାନରୁ ଗାଈ ଏବଂ ଷଣ୍ଢ ଚୋରି ହେଉଥିବା ଅଭିଯୋଗ ହୋଇଛି। ରାତି ଅଧିଆ ଗାଈ ଗୋରୁ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦାଦାବଟି ଆଦାୟ ମାମଲାରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଗୋପବନ୍ଧୁ କଲୋନୀ ହାଡ଼ିବନ୍ଧୁ ନାୟକ। ଜଟିଆ ବାବାଜୀ ଛକରେ ଅଟୋ ଡ୍ରାଇଭର ଏବଂ ଯାତ୍ରୀଙ୍କୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିଲା। ରାଜ୍ୟରେ 226 କରୋନା ପଜିଟିଭ୍ ଚିହ୍ନଟ, 2 ମୃତ। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.37%। 24 ଘଣ୍ଟାରେ 60,508 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 2657। ପୁରୀ ଶାମୁକା ଏବଂ ସିପସରୁବାଲି ଜଙ୍ଗଲର ସୁରକ୍ଷା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି ଷଣ୍ଢପୁର ବରୁଡ଼ି ଗାଁ ଲୋକେ। ଦୀର୍ଘ 50 ବର୍ଷ ହେବ ଶାମୁକା ଏବଂ ସିପସରୁବାଲି ଜଙ୍ଗଲରେ ସୁରକ୍ଷା କରିଆସୁଛନ୍ତି, କିନ୍ତୁ କିଛି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଝାଉଁ କାଠ ଏବଂ କାଜୁ ମଞ୍ଜି ଚୋରି କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଶିବସରାଲି ମୌଜାରେ ଆଜ୍ଞା ଆମେମାନେ ସେ ସଂଗଠନକୁ ନ ଯିବାରୁ ଶ୍ରୀକାନ୍ତ ମହାନ୍ତି ଆଉ ଆଜ୍ଞା ବଟକୃଷ୍ଣ ନେତୃତ୍ୱରେ ଆମମାନଙ୍କୁ ଆଜ୍ଞା ମାଡ଼ ମରାଯାଉଛି। ଆମେ ଆଜ୍ଞା 8-10 ଖଣ୍ଡି ଗାଁର ଆଜ୍ଞା କିଛି କିଛି ଲୋକ ଯାଇନୁ ଆଜ୍ଞା। ବରୁଡ଼ିର ସମୂହ ଲୋକ ଆଜ୍ଞା ମାରଧର କରୁଛନ୍ତି ଆଉ ଷଣ୍ଢପୁର ଗ୍ରାମରେ ଆଜ୍ଞା କିଛି ଲୋକ ବି ଆଜ୍ଞା ମାରଧର କରୁଛନ୍ତି। ଶ୍ରୀକାନ୍ତ ମହାନ୍ତି ଏ କହୁଛନ୍ତି ସଂଘକୁ ଆସ, ନଚେତ ତୁମକୁ ବର୍ତ୍ତମାନ ମାଡ଼ ମରାଯିବ। ବୋଉ ବନ୍ଧୁକ ଆଜ୍ଞା ହାତରେ ଧରିକି ବୁଲୁଛନ୍ତି। ଆମେ ବାରମ୍ବାର FIR ବି ଥାନାରେ ଦେଇ ଆସିଛୁ ଆଜ୍ଞା, ଏପର୍ଯ୍ୟନ୍ତ ବି ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ।
ଓଡ଼ିଶା ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ଓ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ମିଳିତ ଭାବେ ଶିଶୁ ଦିବସ 2021 ପାଳିତ ହୋଇଛି। ଏହି ଅବସରରେ 6ଟି ବାଳାଶ୍ରମର ବରିଷ୍ଠ ଏବଂ କନିଷ୍ଠ ବର୍ଗରେ ସାଧାରଣ ଜ୍ଞାନ ଏବଂ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ମନରେଗା କାର୍ଯ୍ୟରେ ଦୁର୍ନୀତି ଏବଂ ଗ୍ରାମ ସଂଯୋଜକମାନଙ୍କୁ ମନରେଗା କାର୍ଯ୍ୟରେ ଅଣଦେଖା ପ୍ରତିବାଦରେ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମ ସଂଯୋଜକ ମେଟ୍ ୟୁନିୟନ। ତୁରନ୍ତ ମନରେଗା ଯୋଜନାରେ ଗ୍ରାମ ସଂଯୋଜକମାନଙ୍କୁ ସାମିଲ କରିବାକୁ ଦାବି କରାଯାଇଛି।
ଆମେ ଏଠି ବସୁଛୁ। ଭାରତ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ ମନରେଗା କାମ ହେଉଛି, ସେ ମନରେଗା କାମରେ ବ୍ୟାପକ ଭାବରେ ଦୁର୍ନୀତି ଏବଂ ହରିଲୁଟ ହେଉଛି। ଯେଉଁମାନେ କଣ୍ଟ୍ରାକ୍ଟର ଦଲାଲ, ତାଙ୍କ ସଲା ସୁତୁରାରେ ଏ ପ୍ରକାରର କାମ ହେଉଛି ଏବଂ ଏଠି ଯେଉଁମାନେ କୁଜିନେତା ଅଛନ୍ତି, ସେ କୁଜିନେତାମାନେ ଆମମାନଙ୍କୁ ପେଟରେ ଗୋଇଠା ମାରୁଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କ୍ଷତିପୂରଣ ଦାବିରେ ଚାଷୀଙ୍କ ଧାରଣା। ଶେରଗଡ଼ ବ୍ଲକର ତାରକଡ଼ା ପଞ୍ଚାୟତର ଅନେକ ପରିବାର ଧାନ ଚାଷ କରିଥିବା ବେଳେ ଅଦିନା ବର୍ଷାରେ ଫସଲ ନଷ୍ଟ ହୋଇଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
ଧାନ, ବିରି, ମୁଗ ଏସବୁ ପାଣିରେ ବୁଡ଼ିକି ନଷ୍ଟ ହୋଇଯାଇଛି। ସେଥିପାଇଁ ଆମର BDO sir କ'ଣ ଦେଖାଚାହାଁ କରି କ'ଣ ସରକାର ସହାୟତା ମିଳିବ ବୋଲି, ମିଳିବା ପାଇଁ କ'ଣ ଗୋଟେ ସାହାଯ୍ୟ କରିବେ ବୋଲି ଆସିଥିଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ ତହସିଲ କର୍ମଚାରୀଙ୍କ ଧାରଣା। କାର୍ଯ୍ୟରୁ ଅବସର ଗ୍ରହଣ କରିବା ପରେ ପେନ୍ସନ୍ ପାଇଁ ତହସିଲ ଅଫିସ ଦୌଡ଼ି ଦୌଡ଼ି ନହାନ୍ତ ହେଲେଣି, ମାତ୍ର ସେମାନଙ୍କ କଥା କେହି ଶୁଣୁନଥିବାରୁ ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି।
ବିଭାଗରେ 1983 ମସିହା ପାଖରୁ ଚାକିରି କରି 6ଟା ତହସିଲ ବୁଲି ଆସିକି ଲାଷ୍ଟରେ ମୋର ଜଳେଶ୍ୱର ତହସିଲ ଅବସର ଦେଇଛି। ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା, ମୋ କଥା ଏତେ ବାର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଯାହାଫଳରେ ମୋ ସରକାରଙ୍କ ଘରେ 18 ଲକ୍ଷ ଟଙ୍କା ଲୋନ୍ ଅଛି। ମୋ ଘରେ ଦିନ ରାତି ତାଙ୍କ ଡିପାର୍ଟମେଣ୍ଟ ଯାଇକି ମୋ ଛୁଆ, ମୋ ସ୍ତ୍ରୀ ବା ମୋତେ ବାରମ୍ବାର ତାଗିଦ କରୁଛନ୍ତି। ମୁଁ କିଛି କହିପାରୁନି, ଯାହାଫଳରେ କି ମୁଁ ବର୍ତ୍ତମାନ ଚାହୁଁଛୁ ହୁଏତ ସୁସାଇଡ଼ କରିପାରେ।
ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଲେ ପରିବାର। ପୁରୀ ଛଇଥାନା ଗାଁର ମମତା ଭୋଇଙ୍କ ପୁଅକୁ ସେହି ଗାଁର କିଛି ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନାହିଁ। ଆକ୍ରମଣକାରୀ ଗାଁରେ ବୁଲିବା ସହିତ ପରିବାର ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ସେଠି ବସିଥିଲା, ବାଙ୍ଗର ପିଲା ଆସିଲେ, ଧରିକି ଟେକିକି ନେଇକି ବାଡ଼େଇକି ପଳେଇଲେ। ତାଙ୍କ ଗାଁକୁ ଟେକିକି ନେଇକି ବାଡ଼େଇକିରି ହାତ ଗୋଟେ ଗୋଡ଼ ଭାଙ୍ଗି ଦେଇଛନ୍ତି, ଗୋଟେ ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି। ଆମର କିନ୍ତୁ ନ୍ୟାୟ ଦରକାର, ସେ ପିଲା ଆରେଷ୍ଟ ହେବା ଦରକାର।
ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ପୁରୀ ଜିଲ୍ଲାର ନାମ ପରିବର୍ତ୍ତନକୁ ପ୍ରତିବାଦ। ନାମ ପରିବର୍ତ୍ତନ କରିବାକୁ ଚକ୍ରାନ୍ତ କରୁଥିବା ହୀନ ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ପୁରୀ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ଏଠାରେ ବିରୋଧ କରିକିରି ଆମେ ଆଜି ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ଅଭିନବ ବିକ୍ଷୋଭ କରୁଛୁ ଯେ ସବୁବେଳେ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଉଛି। ପରମ୍ପରା ପ୍ରିୟ ପୁରୀ, ଏହା ମଧ୍ୟ ସଂସ୍କୃତରେ ଗୋଟେ ଉଦ୍ଘୋଷକ ବାକ୍ୟ ଅଛି ଯେ ଯେଉଁମାନେ ପରମ୍ପରା ପ୍ରିୟ ସେମାନେ ହେଉଛନ୍ତି ପୁରୀବାସୀ। ତେଣୁ ଆମର ପରମ୍ପରାରେ ପୁରୀ ନାମଟି ରହିଆସିଛି ଏବଂ ପୁରୀ ନାମଟି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଅଟେ, ସେଥିରେ ଜଗନ୍ନାଥଙ୍କୁ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ।
ପୁରୀ ନାମକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଘୃଣ୍ୟ ମାନସିକତା, ଆମେ ଆପଣମାନଙ୍କ ମାଧ୍ୟମରେ ଆମର ସେ ବନ୍ଧୁମାନଙ୍କୁ କହୁଛୁ ଯେଉଁମାନେ ଏହି ପ୍ରସ୍ତାବ ଆଗତ କରିଛନ୍ତି, ପୁରୀର ଯେଉଁ ଗାରିମା ରହିଛି, ପୁରୀର ଯେଉଁ ପବିତ୍ରତା ରହିଛି, ପୁରୀ ନାଁର ଯେଉଁ ସ୍ୱତନ୍ତ୍ରତା ରହିଛି, ତା ଉପରେ ଆଞ୍ଚ ଆଣନ୍ତୁ ନାହିଁ, ଏଇଟା ସେମାନଙ୍କୁ ଅନୁରୋଧ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତରେ ମିଶନ ଶକ୍ତି ଗୃହ ବିବାଦ ଦିନକୁ ଦିନ ଉଗ୍ରରୂପ ନେବାରେ ଲାଗିଛି। ହରଚଣ୍ଡୀ ମହିଳା ମହାସଂଘ ନେତୃତ୍ୱରେ 54 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ହରସିଂହପୁର ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ତୁରନ୍ତ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଯେଉଁଠି ସେ ଆମକୁ ମିଶନ ଶକ୍ତି ଗୃହ ବୋଲି ଆମକୁ ଚିହ୍ନଟ ଦେଇଥିଲେ, ଆମେ ସେଠୁ ମୂଳରୁ ଇଚ୍ଛୁକ ନୁହେଁ ସେଠି କରିବା ପାଇଁ। ସିଏ ଜବରଦସ୍ତ ସେଠୁ କରୁଛନ୍ତି। କଲା ଭିତରେ ଆମେ ବି ବହୁତ ଆନ୍ଦୋଳନ କଲୁ, ଯିବା ଆସିବା ବହୁତ ହେଲା। ଚେୟାରମ୍ୟାନ୍ ଏକୁ ସବୁ BDO, ତହସିଲଦାର ସମସ୍ତଙ୍କ କତିକି ଆମେ ଯାଇଛୁ, ଚିଠି ବି କରିଛୁ, ସମସ୍ତଙ୍କୁ ବି 2-3 ଥର ଭେଟିଛୁ। ଭେଟିଲା ପରେ ସିଏ ଆମକୁ କିଛି ମାନେ ଗୋଟେ ସାନ୍ତ୍ୱନା ଦେଲେନି କି ଆମକୁ ଘର ବାବଦକୁ କିଛି କହିଲେନି।
ପାରାଦୀପରେ CISF ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। କାର୍ଯ୍ୟକ୍ରମରେ ବନ୍ଦର ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ CISFର ଯବାନ ଯୋଗଦେଇ ସମୁଦ୍ର ବେଳାଭୂମିକୁ ସଫେଇ କରିଛନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ପକ୍ଷରୁ ନୂଆଗଡ଼ ଗାଁରେ ପୋଲିସ ସମିତି ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଆଜି ହେଉଛି ପବିତ୍ର ବଡ଼ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ତେବେ କରୋନା କଟକଣା ପାଇଁ ପୀଠରେ 144 ଧାରା ଲାଗୁ କରିଛି ଆଠଗଡ଼ ପ୍ରଶାସନ। କେବଳ ପୂଜକ ସମିତି ପକ୍ଷରୁ ରୀତିନୀତି ଚାଲିଛି।
କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ହେଉଛି ପବିତ୍ର ବଡ଼ଓଷା। ଧବଳେଶ୍ୱରଙ୍କ ପୀଠରେ ଅତି ସୁଚାରୁ ରୂପେ ପାଳନ କରାଯାଇଥାଏ। ଆଜି ଭୋର 3ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ମହାନ ଆଳତୀ ସହିତ ମଙ୍ଗଳାଳତୀ ମଧ୍ୟ କରାଯାଇଛି। ମଙ୍ଗଳାଳତୀ ପରେ ପ୍ରଭୁଙ୍କୁ ମହାନଦୀ ପୂଜକ ସମିତି ତରଫରୁ ନୀତିପାଳିଆଙ୍କ ସହିତ ମିଶି ମହାନଦୀରୁ ସୁବାସିତ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯାଇଛି। ସ୍ନାନ ପରେ ମାଘ ସ୍ନାନ, ମହାସ୍ନାନ ମଧ୍ୟ ପ୍ରଭୁ କରାଯାଇଛି। ମହାସ୍ନାନ ପରେ ପ୍ରଭୁଙ୍କର ବେଶ କରାଯାଇଛି। ବେଶ ପରେ ପ୍ରଭୁଙ୍କୁ ଦୈନନ୍ଦିନ ପରି ବାଳଭୋଗ ସହିତ ମଙ୍ଗଳାଳତୀ, ଖେଚଡ଼ି ଭୋଗ ସ୍ୱତନ୍ତ୍ର ଭାବେ ଲାଗି କରାଯାଏ।
ଖେଚଡ଼ି ଭୋଗ ପରେ ପ୍ରଭୁଙ୍କ ପାଖରେ ପଞ୍ଚୁକ 5 ଦିନ ଏବଂ ବଡ଼ ଓଷା ଦିନ ସ୍ୱତନ୍ତ୍ର ଘର୍ଷଣ ଭୋଗ ଲାଗି କରାଯାଏ। ଘର୍ଷଣ ଭୋଗ ଲାଗି ପରେ ପ୍ରଭୁଙ୍କ ପାଖରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପଡ଼ ଖୋଲାଯାଇଥାଏ। କିନ୍ତୁ ଯେହେତୁ କୋଭିଡ଼ ଲାଇନ୍ ଚାଲିଛି, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ କୌଣସି ଭକ୍ତଙ୍କ ସମାଗମ ନାହିଁ। ବର୍ତ୍ତମାନ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହେଉଛନ୍ତି। ଆଜି ଏବଂ କାଲି 2 ଦିନ ଯାକ ବଡ଼ସିଂହାର ବେଶରେ ପ୍ରଭୁ ଦର୍ଶନ ଦେବେ।
ପବିତ୍ର ବଡ଼ଓଷା ଅବସରରେ ଖାଁ ଖାଁ ଖୋର୍ଦ୍ଧା ଗୁରୁଜଙ୍କର ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ ପାଇଁ ମନ୍ଦିର ପରିସରରେ 144 ଧାରା ଜାରି କରିଛି ମନ୍ଦିର ପ୍ରଶାସନ। କେବଳ ପରମ୍ପରା ଅନୁଯାୟୀ ପୂଜକଙ୍କ ଦ୍ୱାରା ସମସ୍ତ ରୀତିକାନ୍ତି କରାଯାଉଛି।
କୋଭିଡ଼ କଟକଣା ସକାଶୁ ଏଥର ତ ସବୁ ପୁରା ଶୂନ୍ୟ ଶୂନ୍ୟ ଦେଖାଯାଉଛି। ଯେହେତୁ ବଡ଼ ଓଷା ହୁଏ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, କୋଭିଡ଼ କଟକଣା ପାଇଁ ସବୁ ବନ୍ଦ ବାନ୍ଦ ହୋଇଯାଇଛି। କିନ୍ତୁ ଠାକୁରଙ୍କର ଯେମିତି ନୀତିକାନ୍ତି ହୁଏ ସେମିତି ହୋଇଛି। ରାତି 3ଟାରୁ ପହଡ଼ ଖୋଲିଛି। ଠାକୁରଙ୍କର ବେଶ ସରିଲା ପରେ ମଙ୍ଗଳ ଆଳତୀ ହୋଇଛି। ମଙ୍ଗଳ ଆଳତୀ ଆମର ଯେମିତି ଗଜ ଭୋଗ ବାହାରେ ଠାକୁରଙ୍କର, ସେ ଭୋଗ ମଧ୍ୟ ବାହାରିଛି। ତେଣୁକରି ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ମାନୁଛୁ।
ପୁରୀ ବଡ଼ଦାଣ୍ଡ ମାଉସୀମା ମନ୍ଦିର ସମ୍ମୁଖରେ ପଞ୍ଚକ ମହୋତ୍ସବ ପରିଚାଳନା କମିଟି ପକ୍ଷରୁ ଚାଲିଛି 5 ଦିନ ବ୍ୟାପୀ ପଞ୍ଚକ ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ଦିନରେ ନାମ ସଂକୀର୍ତ୍ତନ ସହିତ ହରିକଥା ପାଠ କରାଯାଇଥିଲା। ଶେଷରେ ଶ୍ରୀକଳା ନିକେତନ ପକ୍ଷରୁ ଓଡ଼ିଶୀ ଏବଂ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ଦ୍ୱାରା ସେମିନାର ଅନୁଷ୍ଠିତ। ଭବିଷ୍ୟତ ଗଠନ ସମ୍ପର୍କିତ ଏହି ସେମିନାରକୁ ଆପୋଲୋ ହସ୍ପିଟାଲ ପକ୍ଷରୁ ସହଯୋଗ କରାଯାଇଥିଲା।
Department of Commerce conduct କରୁଛି, mainly for the career and counseling, and our resource person is the man of inspiration, Mr. Amar Kumar Behera, GM Finance from Apollo Hospital, Bhubaneswar. So I think this seminar, it will be helpful to the students, mainly for the career, and they will take their ideology and in success they will be the successful in their career.
ବୌଦ୍ଧ ମନମୁଣ୍ଡା ଥାନା ଗୋପାଳପୁର ପେଟ୍ରୋଲ ପମ୍ପରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବନମାଳୀ ତେଲେଙ୍ଗା ଏବଂ ରାଜେନ୍ଦ୍ର କୁଡ଼ାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଓମ୍ଫେଡ୍ ଦୋକାନରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଦୋକାନ ଭିତରେ ପଶି 14,000 ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଏନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଅଭୟାରଣ୍ୟର କାଠକଟା ଜଙ୍ଗଲରୁ 3 ଶିକାରୀଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଗିରଫ 3 ଶିକାରୀ ସ୍ଥାନୀୟ କଣ୍ଟିପାଳ ଗାଁର ଗୋପାଳ ବେହେରା, ଶ୍ରୀକୃଷ୍ଣ ଦେହୁରୀ ଏବଂ ସୁରେନ୍ଦ୍ର ବେହେରା। ସେମାନଙ୍କ ନିକଟରୁ ଗୋଟିଏ ଟାଙ୍ଗିଆ, ଗୋଟିଏ ଛୁରୀ ଏବଂ 14ଟି ଅଫୁଟା ବୋମା ଜବତ ହୋଇଛି। ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏ ଉପଲକ୍ଷେ ଇପିଏଫ୍ ପେନ୍ସନର୍ସ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ସର୍ବନିମ୍ନ ମାସିକ ପେନ୍ସନ 9,000 ଟଙ୍କା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରାଯାଇଛି।
ସୁପ୍ରିମକୋର୍ଟର ଆଦେଶ ଆଉ ଗୋଟେ ଖୁସିଆରୀ କମିଟିର ନିର୍ଦ୍ଦେଶ ଅଛି ପେନ୍ସନ୍ ଅଧିକ ବଢ଼ାଇବା ପାଇଁ, ସରକାର ତାକୁ ମାନୁନାହାନ୍ତି। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ତାଙ୍କର ଏ କଥାକୁ ଶୁଣି ହୃଦୟଙ୍ଗମ କରି ବରିଷ୍ଠ ନାଗରିକମାନଙ୍କୁ ଯେଭଳି ସୁରକ୍ଷା ଦେବେ ସେ ବ୍ୟବସ୍ଥା କରନ୍ତୁ।
ଆମର ଆଜିକାର ଏଇ ଯେଉଁ ରାଲି ହେଇଛି, ସେଟା ଆମର ଯେଉଁ ମିନିମମ୍ ପେନ୍ସନ୍ ଆମେ ଡିମାଣ୍ଡ କରୁଛୁ, 9,000 ଟଙ୍କା ଆମକୁ ମିନିମମ୍ ପେନ୍ସନ୍ ଦିଆଯାଉ। ଦ୍ୱିତୀୟ ଡିମାଣ୍ଡ ହେଲା ଆମର ଯେଉଁଟା ହାୟର ସାଲାରୀର ହାୟର ପେନ୍ସନ୍ ଦିଆଯାଉ। ତୃତୀୟତଃ ଆମକୁ ଚିକିତ୍ସା ବୀମା ସୁବିଧା ସେଟା ଦିଆଯାଉ।
ଠିକା ସଂସ୍ଥା ନାଁରେ ଥାନାରେ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ ବିଭାଗ ଅଧୀନରେ ଠିକା ସଂସ୍ଥାର ମିଟର ରିଡିଂ କାମ କରୁଥିବା କର୍ମଚାରୀମାନେ ଉକ୍ତ ଠିକା ସଂସ୍ଥା ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର ମାସରେ ନିଯୁକ୍ତି ସମୟରେ 12,000 ଟଙ୍କା ଦରମା କୁହାଯାଇଥିବା ବେଳେ ଏବେ ମାତ୍ର 3,000 ଟଙ୍କା ଦିଆଯାଉଛି।
ଯେଉଁ ଦରମା ବର୍ତ୍ତମାନ ଯେଉଁ 2 ମାସର ଦରମା ସାର୍ ବର୍ତ୍ତମାନ ଦେଉଛି, ସେ ତ ଦରମା ଲେଖିଥିଲା ସାର୍, ଆଡ଼ଭର୍ଟାଇଜମେଣ୍ଟ ଲେଖିଥିଲା 12,000 ସାଲାରୀ ଦେବା ପାଇଁ, କିନ୍ତୁ ଦରମା ଆମକୁ 3,000ରୁ 4,000 ଟଙ୍କା ସାଲାରୀ ଦେଉଛି, ଯାହାକି ମିନିମମ୍ ୱେଜେସ୍ ଯେଉଁଟା ଆମର ଅଛି ସର୍ବନିମ୍ନ ମଜୁରୀ, ସେଇଟା ବି ସେ ଦେଉନାହିଁ।
ବର୍ତ୍ତମାନ ଆମେ ଯେତେବେଳେ କାମ ବନ୍ଦ କରିବା ପାଇଁ ଆରମ୍ଭ କରିଛୁ, ସେ ଆମ 24 ଘଣ୍ଟା ଭିତରେ ଧମକ ଦେଉଛି, ମୋ ଜିନିଷ ଫେରାଇ ଦିଅ, ନହେଲେ ତୁମକୁ କାମରୁ ବାହାର କରିଦେବି, ନହେଲେ ତୁମ ନାଁରେ ଏଫଆଇଆର୍ ଦେବି। ହକ୍ ପାଇବା ପାଇଁ ଆମେ ଧାରଣା ଦେବୁ।
ପୁରୀର ନାମ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କରି ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏକତ୍ରିତ ହୋଇଛନ୍ତି। ପୁରୀର ନାମକୁ ପୁରୀ ରଖିବା ପାଇଁ ପୁରୀ ନାମ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି।
ଜଗନ୍ନାଥ ପୁରୀ କରିବାର ଯେଉଁ ପରିକଳ୍ପନା ଏବଂ ଯେଉଁ ପ୍ରକାର ପ୍ରସ୍ତାବ ଆଜି ସାଧାରଣରେ ଗୁଞ୍ଜରିତ ହେଉଛି, ଆମେ ଗୋଟିଏ ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ ଏବଂ ତାରି ମାଧ୍ୟମରେ ଦିନେ 2 ଦିନ ମଧ୍ୟରେ ଗୋଟିଏ ଜନସମ୍ପର୍କ ଯାତ୍ରା ଆରମ୍ଭ ହେବ।
ଏବଂ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ମତାମତ ଆମେ ସଂଗ୍ରହ କରିବୁ।
ଗତ 10 ତାରିଖରୁ ପୁରୀ ପୌରପାଳିକା ଅଳିଆ ଗାଡ଼ିକୁ ଅଳିଆ ଦେଉଥିବା ବ୍ୟକ୍ତି ଏବଂ ଅନୁଷ୍ଠାନଠାରୁ ୟୁଜର୍ସ ଫିସ୍ ବା ଶୁଳ୍କ ଆଦାୟ ଆରମ୍ଭ କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ସହରର ସମସ୍ତ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ।
ତା ବିରୁଦ୍ଧରେ ଆଜି ପ୍ରାୟ 30ରୁ ଅଧିକ ସଂଗଠନ ଏକାଠି ହୋଇଛନ୍ତି ପୁରୀ ପୌର ସଂସ୍ଥା ସାମ୍ନାରେ। ୟୁଜର ଫି ପ୍ରତ୍ୟାହାର ଦାବିରେ ଆଜି ଗଣ ସତ୍ୟାଗ୍ରହ ହୋଇଛି। ଯଦି ପ୍ରଶାସନ ପୁରୀ ସହରବାସୀ ଅନୁଷ୍ଠାନ କଥାକୁ ଆଲୋଚନା ନ ନିଏ, ଆଗାମୀ ଦିନେ 300 ସଂଗଠନ ଏକାଠି ହେବେ, ପୁରୀ ପୌର ସଂସ୍ଥାକୁ ଅଚଳ କରିବେ ଏବଂ ଏହାକୁ ମହା ଆନ୍ଦୋଳନରେ ପରିଣତ କରିବେ।
ଜଟଣୀ ପୌର ପରିଷଦ ଲୋକ କଲୋନୀ, ଟ୍ରାଫିକ୍ କଲୋନୀ ଏବଂ ଆକାଉଣ୍ଟସ୍ କଲୋନୀରେ ଥିବା ବସ୍ତି ବାସିନ୍ଦାଙ୍କ ଥଇଥାନକୁ ନେଇ ଦେଖାଦେଇଛି ସମସ୍ୟା। ରେଲୱେ ଅଞ୍ଚଳରେ ବିକାଶମୂଳକ କାମ ଚାଲୁଥିବାରୁ ବସ୍ତିକୁ ସପ୍ତାହେ ମଧ୍ୟରେ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରାଯାଇଛି।
ବାରମ୍ବାର ଦାବି କରିବା ପରେ ସେ ମହାଶୟ ଆମକୁ 2 ମାସ ମଧ୍ୟରେ ରେଲୱେ ଝୁପୁଡ଼ି ବସ୍ତି ବାସିନ୍ଦାକୁ ଜଟଣୀ ସହରର ଅନ୍ୟ ଏକ ସ୍ଥାନରେ ଥଇଥାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ତାଙ୍କର ଅଭିଯୋଗ ସେମାନେ ଲିଖିତ ଆକାରରେ ଦେଇଥିଲେ, ଗ୍ରିଭାନ୍ସ ଦେଇଥିଲେ। ଏଟାକୁ ମୁଁ ତହସିଲଦାର, ଆମର ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ଗୋଚରକୁ ଆଣିଛି, ଡିସ୍କସନ୍ କରାଯାଇଛି, ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କଲରଣ ଗାଁର ପ୍ରସିଦ୍ଧ ଠାକୁରାଣୀ ମା ବୁଢ଼ାବୁଢ଼ୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଏକ ବିରାଟ କଳସ ଯାତ୍ରା ଗାଁ ପରିକ୍ରମା କରିବା ପରେ ଠାକୁରଙ୍କ ନିକଟରେ ସ୍ଥାପନା କରାଯାଇଛି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ପୁରୀ ଜିଲ୍ଲାର 60ଟି ସରକାରୀ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର ନିର୍ମାଣ କାର୍ଯ୍ୟ ଜୋରସୋର ଆଗେଇ ଚାଲିଛି। ଏ ସ୍କୁଲଗୁଡ଼ିକରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ପାଠପଢ଼ା ଉପକରଣ, ପାର୍କ ଏବଂ ଖେଳପଡ଼ିଆ ରହିଛି।
ପ୍ରୋଗ୍ରାମ ରହୁଛି। ଅନରେବଲ ଚିଫ ମିନିଷ୍ଟର हमारा 51 ସ୍କୁଲ ପୁରୀରେ ଇନାଗୁରେଟ୍ କରିବେ और ତାର ସବୁ ସ୍କୁଲରେ जो ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି, smart classroom, science laboratory, e library, ଏସବୁ ପ୍ରୋଗ୍ରେସ୍ ବହୁତ ଭଲ ରହୁଛି और ଆମେ ଆଶା କରୁଛୁ ସକ୍ସେସଫୁଲି ପ୍ରୋଗ୍ରାମ।
ପୁରୀ ସାଲବେଗ ସ୍ମୃତି ପୀଠରେ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଧାୟକ ଏବଂ କବି ଶଙ୍କର୍ଷଣ ପରିଡ଼ା ଯୋଗ ଦେଇଥିଲେ। ନୀଳଚକ୍ର ବାନା ଆଧ୍ୟାତ୍ମିକ ଜଗତରେ ଏକ ଜାଗ୍ରତ ପ୍ରହରୀ ସଦୃଶ କାମ କରିବ ବୋଲି ଅତିଥି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଡିଏମ୍ଏଫ୍ କନଫରେନ୍ସ ହଲ୍ରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଆଦିବାସୀ ସେନଗେଲ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଆଦିବାସୀଙ୍କ ମଧ୍ୟରେ ରହିଥିବା କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନର ସହଯୋଗ ଲୋଡ଼ାଯାଇଛି।
ସମାଜରେ ଯେଉଁ ସତୀ ପ୍ରଥା ଭଳି ଯେଉଁ ଡାହାଣୀ ପ୍ରଥା ଆମର ବ୍ୟାପ୍ତ ଆମର ସମାଜରେ ରହିଛି, ସେଇଟାକୁ ସମାପ୍ତ କରିବା ପାଇଁ ଆମର ଆଜି ଦାବି ଉପସ୍ଥାପନ କରୁଅଛୁ।
ବିଶ୍ୱ ଡାଇବେଟିସ୍ ସପ୍ତାହ ଅବସରରେ ଭୁବନେଶ୍ୱର ଏମ୍ସର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପକ୍ଷରୁ ଡାଇବେଟିସ୍ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ଏକ ରାଲି ବାହାରି ଏମ୍ସ ପର୍ଯ୍ୟନ୍ତ ଯାଇଥିଲା। ଚଳିତ ବର୍ଷର ଥିମ୍ ରହିଛି SS to diabetes care.
So the theme for the World Diabetes Day this time is access for diabetes care. And that is exactly what AIIMS Bhubaneswar is doing. We have improved access. We have endocrinology unit with Dr. Kishore Behera, who's heading it, who, when they are diabetics, who are proven diabetics, he takes care of the more complicated cases.
କୋଉଭଳି ଭାବରେ ପ୍ରତ୍ୟେକ ଲୋକ ଡାଇବେଟିସ୍ ଦ୍ୱାରା ଯେଉଁ ଟ୍ରିଟମେଣ୍ଟ ଦିଆଯାଉଛି, ସେଟା କେମିତି ସମସ୍ତେ ଉପଲବ୍ଧି କରିପାରିବେ। ଆମେ ଡାଇବେଟିସ୍ ଜନିତ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ କମ୍ପ୍ଲିକେସନ୍ ହେଉଛି, ତାକୁ ଆମେ ଦୂରେଇ କରିପାରିବୁ।
ଆନନ୍ଦପୁର ଉପଖଣ୍ଡ ଟୁକୁଣା ଗାଁରେ 40ତମ ରାସ ଉତ୍ସବ ଆଡ଼ମ୍ବରରେ ପାଳିତ ହୋଇଛି। 7 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଯାଉଛି। କାର୍ଯ୍ୟକ୍ରମକୁ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସହଯୋଗ କରୁଛନ୍ତି। କଟକ ଜିଲ୍ଲା ଆଦର୍ଶ ଗାଁ କଲରାବାଙ୍କରେ ରାସ ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 5 ଦିନ ଧରି ଚାଲିବ। ପୂଜାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। କୋଭିଡ କଟକଣା ମଧ୍ୟରେ ପୂଜାର୍ଚ୍ଚନା ଚାଲିଛି। ପଞ୍ଚୁକ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି ଅନୁସାରେ ଚାଲିଛି ବାବାଙ୍କ ପୂଜାର୍ଚ୍ଚନା। ଭକ୍ତ କୋଭିଡ ଗାଇଡଲାଇନ୍ ମାନି ବାବାଙ୍କ ଦର୍ଶନ କରୁଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳା ଦେଖିଲୁ। ପଞ୍ଚୁକରେ ଆମ ବହୁତ ଦିନ ହେଲା ଅଭିଳାଷ ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆରଶ୍ୱରଙ୍କୁ ବହୁତ ମନ ଖୁସି। ଆଜି ସବୁ ସମସ୍ତେ ଆମେ ବହୁତ ଶାନ୍ତି ଶୃଙ୍ଖଳା ଆସି ପରିବାର ସହିତ ଆମେ ଦର୍ଶନ କଲୁ, ମନୋବାଞ୍ଛା ପୂରଣ ହେଲା।
ଠାକୁରଙ୍କ ବହୁତ ଦିନ ଅଭିଳାଷ ଗୋଟେ ଥିଲା। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏଠି ଦର୍ଶନ କଲୁ। ପୂର୍ଣ୍ଣିମାରେ ଆଉ ପୂର୍ଣ୍ଣାହୁତି ହୁଏ ବୋଲି ଆମେ ଶୁଣିଥିଲୁ। ଏଠି ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ପ୍ରଭୁ ଆରଡ଼େଶ୍ୱରଙ୍କୁ ଦର୍ଶନ କଲୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସମଣା ପଞ୍ଚାୟତ ଆସ୍ଫେୟାର ସଂସ୍ଥା ବଞ୍ଚୁ ଟ୍ରଷ୍ଟ ପକ୍ଷରୁ ଶିଶୁ ଅଧିକାର ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ହାଟଡିହି ବ୍ଲକ ସିଡିଏମ୍ଓ ଯୋଗଦେଇ ଶିଶୁ ଶ୍ରମିକ ଏବଂ ଅଳ୍ପ ବୟସର ବାହାଘର ବିରୁଦ୍ଧରେ ନାରା ଦେଇ ଶୋଭାଯାତ୍ରା କରିଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। 3 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିଛି। ବନ୍ୟଜନ୍ତୁଙ୍କ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳରେ ଚାଲିଛି ଭୋଟର ସଚେତନତା କାର୍ଯ୍ୟକ୍ରମ। ନାମ ଯାଞ୍ଚ, ସଂଶୋଧନ, ସ୍ଥାନାନ୍ତର ଏବଂ ନୂତନ ଭାବେ ଭୋଟର ପାଇଁ ଆବେଦନ କରିବା ପ୍ରକ୍ରିୟା ଜାରି ରହିଛି। ଭୁବନ ମହିଳା ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଅଛି ଯେ ପ୍ରତ୍ୟେକ ଛାତ୍ରୀ ଏବଂ ଛାତ୍ରମାନଙ୍କୁ କିପରି ଭାବରେ ଆୱାରନେସ୍ ମାଧ୍ୟମରେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼ କରିକି ଅନଲାଇନ୍ ମାଧ୍ୟମରେ କିପରି ଭୋଟର ରେଜିଷ୍ଟ୍ରେସନ କରାହେବ, ତା ଉପରେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା।
ଆଜି ଆମ କଲେଜରେ ଭୋଟର ଆୱାରନେସ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଅଧ୍ୟକ୍ଷ ଦିଲୀପ କୁମାର ଦାସ କିପରି ଭାବରେ ଆମେ ଭୋଟ ପରିଚୟ ପତ୍ର ସହଜ ଆଉ ସୁବିଧାରେ ପାଇପାରିବୁ, ସେ ବିଷୟରେ ଆମକୁ ସଚେତନ କରାଇଥିଲେ।
ଯାଜପୁର ମଙ୍ଗଳପୁର ପଞ୍ଚାୟତ କର୍ଣ୍ଣଦାଣ୍ଡି ଗାଁରେ ଆରମ୍ଭ ହୋଇଛି କାର୍ତ୍ତିକେଶ୍ୱର ପୂଜା। ମନ୍ମଥ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଆଜି କଳସ ଯାତ୍ରା କରାଯାଇଛି। ଚଳିତ ବର୍ଷ 271 ବର୍ଷରେ ପଦାର୍ପଣ କରିଛି ଏହି ପୂଜା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନ୍ଦବେର୍ନା ଗାଁର କଲୋନୀ ସାହିରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଖୁଣ୍ଟଗାଁ ସରପଞ୍ଚ, କୁଳିପୁର ସରପଞ୍ଚ ପ୍ରମୁଖ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପୌରାଞ୍ଚଳ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଲୋକାପଡ଼ା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏ ଅବସରରେ ଶତାଧିକ ମହିଳା ତେଲ ନଦୀରୁ କଳସରେ ଜଳ ଆଣି ସ୍ଥାପନ କରିଥିଲେ। ପଞ୍ଚକ ପାଇଁ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଅଷ୍ଟମ ଏବଂ ନବମ ଶତାବ୍ଦୀର 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସମେତ 50ରୁ ଉର୍ଦ୍ଧ୍ୱ ପ୍ରାଚୀନ ମାଟିପାତ୍ର ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ମଣିନାଥପୁର ଗାଁ ନିକଟ ବୈତରଣୀ ନଦୀ କୂଳରୁ ଏସବୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଏସବୁକୁ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି।
ରନିଂ କରିବା ପାଇଁ ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି ଷୋଳମପୁରର ବୌଦ୍ଧ ବିହାରରେ ଆମେ ରଖିଲୁ।